ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋ ନାମ ଜେ ମୀନାକ୍ଷୀ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରଶ୍ନ ହେଉଛି ଯେ ପରୀକ୍ଷା ପାଖେଇ ଆସିଲା ବେଳେ ଆମ ପିତାମାତା ଏବଂ ଗୁରୁଜନମାନେ ଆମକୁ ଡିଜିଟାଲ ଡିଭାଇସରୁ ଦୂରେଇ ରଖନ୍ତି। ତେଣୁ ପରୀକ୍ଷା ପ୍ରସ୍ତୁତି ସମୟରେ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବା ଉଚିତ ହେବ କି ନାହିଁ, ତାହାର ଉତ୍ତର ଆପଣଙ୍କଠାରୁ ଶୁଣିବାକୁ ଚାହୁଁଛି।
ନିଶ୍ଚିତ ଭାବରେ। ତୁମ ନାଁଟା ତ କହିଲ ନାହିଁ।
ଜେ ମୀନାକ୍ଷୀ।
ଜେ ମୀନାକ୍ଷୀ, ଆଗରୁ କହିଥିଲ ବୋଲି ଏବେ ଆଉ କହିଲ ନାହିଁ ନା ଏବେ ବି କହିଥିଲ ଆଉଥରେ? ଆଚ୍ଛା, ଜେ ମୀନାକ୍ଷୀ, ବସ। ଡିଜିଟାଲ ଡିଭାଇସ୍ କହିଲେ କ'ଣ କୁହ? ସେ ଯିଏ ପଚାରିଲେ ତାଙ୍କୁ ଦିଅ ଫୋନ୍ଟା। ଡିଜିଟାଲ ଡିଭାଇସ୍ କହିଲେ କ'ଣ?
ଏମିତିକି ଇଣ୍ଟରନେଟ୍, ୟୁଟ୍ୟୁବ୍।
ଗୋଟେ ମୋବାଇଲ ଅଛି, ସେ ମୋବାଇଲଟା ସ୍ମାର୍ଟ ଫୋନ୍ ବୋଲି ଆମେ କହୁଛନ୍ତି, ନାଇଁ କି? ମୋବାଇଲଟାକୁ ସ୍ମାର୍ଟ ମୋବାଇଲ ଫୋନ୍ ଆମେ କହୁଛନ୍ତି। ସେ ସ୍ମାର୍ଟ ମୋବାଇଲ ଫୋନ୍ ଭିତରେ ତୁମର ଡିଜିଟାଲ ଡିଭାଇସ୍, ଅର୍ଥାତ୍ ସେଥିରେ ନେଟ୍ ଅଛି, ଇଣ୍ଟରନେଟ୍ ଅଛି, ଆଉ କ'ଣ କ'ଣ ଇତ୍ୟାଦି ଇତ୍ୟାଦି ସବୁ ଅଛି, ହ୍ୱାଟ୍ସଅପ୍ ଅଛି, ନାଇଁ କି? ସେଇଠି ତୁମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ଅଛି, ସବୁ ଅଛି। ଏହାକୁ ଆମେ ପରୀକ୍ଷା ପ୍ରସ୍ତୁତି ସମୟରେ ତାକୁ ଆମେ କାମରେ ଲଗେଇବା କି ନାହିଁ, ଏଇ କଥା ନା? ସେଇ କଥା ତ?
ଆଜ୍ଞା।
ଠିକ୍। ସେ ସମୟରେ ଆମେ ମୋବାଇଲଟାକୁ ତାକୁ ବ୍ୟବହାର ଲଗେଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସେ ସମୟରେ ଯଦି ଆମେ ଟିକେ ଦୂରେଇ ରହିବା ଏବଂ ଯାହା ଆମର ଶିକ୍ଷକମାନେ ଦେଇଛନ୍ତି ସେଇ ଅନୁସାରେ ଆମେ ବିନା ଡିଜିଟାଲ ଡିଭାଇସ୍ରେ ଆମେ ଯଦି ପ୍ରାକ୍ଟିସଟାକୁ ଆମେ କରିପାରିବା, ତାହେଲେ ଆମ ରେଜଲ୍ଟ ଆହୁରି ବେଶୀ ଭଲ ହେଇପାରିବ। ଗୋଟିଏ କଥା ହେଉଛି, ସେଥିରେ ମଧ୍ୟ ପ୍ରାକ୍ଟିସ୍ କଲେ କିଛି ଅସୁବିଧା ନାହିଁ, କିନ୍ତୁ ମୋବାଇଲଟା ଆମ ନିୟନ୍ତ୍ରଣରେ ରହିବା କଥା। ନିୟନ୍ତ୍ରଣରେ ମାନେ କ'ଣ? ତୁମେ ସେପଟେ ତୁମର ପାଠପଢ଼ା ସମ୍ବନ୍ଧୀୟ ଡିଜିଟାଲ ଡିଭାଇସ୍ରେ ଯଦି ତୁମେ ୟୁଜ୍ କରିବା ପାଇଁ ଯାଉଛ, ଇଆଡ଼ୁ କରୁ କରୁ ଯଦି କିଛି, ଆଜିକାଲି ବହୁତ ବଡ଼ ବଡ଼ ଗେମ୍ ସବୁ ଆସୁଛି, ଦେଖିବା ପାଇଁ ଭାରି ମନ ଇଚ୍ଛା ହୁଏ ପିଲାମାନଙ୍କର। ପାଠପଢ଼ା ଯେତିକି ଧ୍ୟାନ ନାହିଁ, କିନ୍ତୁ ସେଥିରେ ମାଇଣ୍ଡଟା ପୁରା କନସେନ୍ଟ୍ରେଟେଡ଼ ସମସ୍ତଙ୍କର ରୁହେ। ମୋର ଦୁଇ ପୁଅ ଅଛନ୍ତି, ଜଣେ 11th କ୍ଲାସ୍ରେ ଆଉ ଜଣେ ଅଷ୍ଟମ ଶ୍ରେଣୀରେ। ସେମାନଙ୍କର ମାଇଣ୍ଡ କନସେନ୍ଟ୍ରେଟେଡ଼ ବହୁତ ଏଇ ଯେଉଁ ଡିଜିଟାଲ ଡିଭାଇସ୍ରେ ସେମାନେ ଗେମ୍ ଖେଳ ଦେଖିବା ଏସବୁ ଇତ୍ୟାଦି ଇତ୍ୟାଦି। ପାଠ ପଢ଼ା ପ୍ରତି ବିଶେଷ ସେ ଡିଭାଇସ୍ ଗେମ୍ରେ, ଡିଭାଇସ୍ ମାନେ କ'ଣ, ଡିଜିଟାଲ ଡିଭାଇସ୍ରେ ତାଙ୍କର ମାଇଣ୍ଡ ସେଟଅପ୍ ନାହିଁ, ନଥାଏ। ମୁଁ ବହୁତ ମନା କରେ। ହଠାତ୍ କେତେବେଳେ ରାତିରେ ଗଲାବେଳେ ବି ତାଙ୍କୁ ଯେତେବେଳେ ଡେରିରେ ମୁଁ ଆସିବା କାରଣରୁ ତାଙ୍କୁ ଦେଖେ ଯେତେବେଳେ, ସେତେବେଳେ ସେମାନେ ମୋବାଇଲ କମ୍ପ୍ୟୁଟରରେ ବସିଥିବେ। ଦେଖିଲା ବେଳକୁ ପାଠପଢ଼ା ସେଠି ନଥାଏ। କ'ଣ ଥାଏ? କ'ଣ ସେଟାକୁ କହନ୍ତି? ଗେମ୍, ବିଭିନ୍ନ ପ୍ରକାରର ଯେଉଁଟା ନେଗେଟିଭ୍, ଯେଉଁଟା ତୁମକୁ କ୍ଷତି କରିବ। ଏଇ ଏବେ ନିକଟରେ ଜଷ୍ଟ ମାସେ ବୋଧେ ହେଇନାହିଁ, ଦିନେ ହଠାତ୍ କରିକି ସେ ମୋର ଯିଏ ପିଲା ଜଣେ ଅଛି ତାଙ୍କୁ କହିଥିଲି ଯେ ମୋର ସ୍ପିଚ୍ଟା ବାହାର କରିଦେବ କାଲିକାର। ସେ ଲେଟ୍ ହେଲା ଆସିବାରେ, ଆଉ ସେ ବାହାର କଲା ବେଳକୁ ରାତି 2ଟା ହେଇଗଲା ତାକୁ ଚେଞ୍ଜ ଚାଞ୍ଜ କରିକିରି କଲାବେଳକୁ। ଆଉ ତାପରେ ସିଏ କ'ଣ କଲା ନା, ସେ ନେଟ୍ ଇଣ୍ଟରନେଟ୍କୁ ବନ୍ଦ କରିଦେଲା। ଇଣ୍ଟରନେଟ୍କୁ ବନ୍ଦ କରିଦେଇକି ସେ ଶୋଇବା ପାଇଁ ଯିବା ସମୟରେ ହଠାତ୍ ସେ ଯାଇନାହିଁ, ସେ ରୁମ୍ରୁ ବାହାରିନି, କାଗଜପତ୍ର ଧରିକି ବାହାରିବା ପାଇଁ ଯାଉଛି, ସେ ସମୟରେ ଦୁଇ ଜଣ ସାରା ଚଟାପଟ ପହଞ୍ଚିଗଲେ ସେ କମ୍ପ୍ୟୁଟର ରୁମ୍କୁ। ଆଉ ତାଙ୍କ ଭିତରେ କହୁଛି, କିଏ ଇଣ୍ଟରନେଟ୍ ବନ୍ଦ କଲା, କ'ଣ ହେଲା, କାହିଁ ବନ୍ଦ ହେଲା? ସେଥିରେ ଜଣାପଡ଼ିଲା ଯେ ରାତି 2ଟା ପର୍ଯ୍ୟନ୍ତ ସେମାନେ ଏଇ ଯେଉଁ ଡିଜିଟାଲ ଡିଭାଇସ୍ ଦ୍ୱାରା ସେମାନେ ଭଲ ଆଡ଼କୁ ନ ଯାଇକରି ପଜିଟିଭ୍ ଆଡ଼କୁ, ପାଠପଢ଼ାରେ ନ, ପାଠ ଯଦି ପଢ଼ୁଥାନ୍ତେ ଅଲଗା କଥା ହେଇଥାନ୍ତେ, କିନ୍ତୁ ଗେମ୍ ଆଡ଼କୁ ବେଶୀ ତାଙ୍କର 2ଟା ପର୍ଯ୍ୟନ୍ତ ରାତି ଚଲେଇଛନ୍ତି ଦୁଇ ଜଣ ସାରା। ଆଉ ଦୁଇ ଜଣ ସାରା ଆସି ସେଠି ପହଞ୍ଚି ଯାଇଛନ୍ତି। ମାନେ ତାଙ୍କ ମାଇଣ୍ଡ କେତେ କନସେନ୍ଟ୍ରେଟ୍ ଅଛି ସେ ଆସକୁ। ସେ ଦୃଷ୍ଟିକୋଣରୁ ମଧ୍ୟ ଆମେ ଡିଜିଟାଲ ଡିଭାଇସ୍ ଠାରୁ ନିହାତି ଦୂରରେ ରହିବା ଉଚିତ, ନହେଲେ ତ ମାଇଣ୍ଡଟା ସିଆଡ଼କୁ ଡାଇଭର୍ଟ ହେଇଯିବ। ତୁମ ଭିତରେ ଯେ ସମସ୍ତେ ଯେ ଏଥିରେ ଗେମ୍ ଖେଳୁନଥିବ ବୋଲି ମାନେ ନାହିଁ। ମୁଁ ଏମିତି ଜଣେ ବି ପିଲା ନଥିବ ଯିଏକି ଗେମ୍ ଖେଳୁନଥିବ। ଯେମିତି ଆମର ଏଇ ସନ୍ତୋଷୀ କହିଲା ଯେ ଅଳ୍ପ, ତୁମେ ବି ତା ଭିତରୁ ଯିଏ ମାଇଣ୍ଡକୁ ଥରେ ସେଟଅପ୍ କରିଥିବ, ବାଲାନ୍ସ କରିଦେଇଥିବ, ତାହେଲେ କମ୍ ଦେଖୁଥିବ, ଆଉ ନହେଲେ ପରୀକ୍ଷା ଚାଲିଲା ପରେ ବି ଏପଟେ ବି ଦେଖା ଚାଲିଥିବ। ତାହେଲେ ଏଟା ଆମେ ଆମର ମାଇଣ୍ଡକୁ ପରୀକ୍ଷା ପ୍ରସ୍ତୁତି ଆଡ଼କୁ ଆଉ ଗଲା ନାହିଁ, ସିଏ ସେଟା ଗୋଟେ ନେଗେଟିଭ୍ ଆଡ଼କୁ ଗଲା। କୋର୍ସ କିଛି ରହିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଆମକୁ ସିଏ ନେଗେଟିଭ୍ କରିଦେବ। ଏଣୁକରି ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର ନ କରିବାକୁ ତୁମେ ସଂକଳ୍ପ ନେବା କଥା। ଆଉ ଯଦି ସଂକଳ୍ପ ଥରେ ନେଲ, ମୁଁ ବିଲକୁଲ ଗେମ୍ ଦେଖିବି ନାହିଁ, ପାଠପଢ଼ା ସମୟ ଅଛି ମୋର, ପାଠ ପଢ଼ିବାର ଅଛି, ସେତେବେଳକୁ ତାପରେ ତୁମେ ନିଶ୍ଚିତ ଭାବରେ ଭଲ କରିବ। ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ଯେତେବେଳେ ଆମର ଏଠି ଯେଉଁ ଟିଭି ଭାଇମାନେ ଅଛନ୍ତି, ସେତେବେଳେ ପଚାରିବେ ତୁମକୁ, ତୁମେ କେତେ ସମୟ ପରିଶ୍ରମ କରୁଥିଲ? ସେତେବେଳକୁ ତୁମେ କ'ଣ କହିବ? ମୁଁ ଦୈନିକ 24 ଘଣ୍ଟାରୁ 12 ଘଣ୍ଟା ପରିଶ୍ରମ କରୁଥିଲି, 15 ଘଣ୍ଟା ପରିଶ୍ରମ କରୁଥିଲି। ଯିଏ ରେଜଲ୍ଟ ଭଲ ହେଇଛି କହିବ କି ନାହିଁ? ପ୍ରକୃତରେ ସେ ଆଉ ସେ ଦେଖୁନଥିଲା, ସିଏ ଡିଜିଟାଲ ପ୍ଲାଟଫର୍ମରୁ ଦୂରରେ ରହୁଥିବା କାରଣରୁ ମଧ୍ୟ ଭଲ ରେଜଲ୍ଟ ହେଉଥିଲା। ଡିଜିଟାଲ ପ୍ଲାଟଫର୍ମରେ ରହିକିରି ଯଦି ତୁମେ ବାଲାନ୍ସ କରିପାରିବ, ତାହେଲେ ରେଜଲ୍ଟ କିଛି ଖରାପ ହେବ ନାହିଁ। ଇଏ ବି ସତ୍ୟ କଥା ଅଛି। କିନ୍ତୁ ମାଇଣ୍ଡଟା ଡିଷ୍ଟର୍ବ ହେଇଯାଏ, ମାଇଣ୍ଡ କନସେନ୍ଟ୍ରେଟେଡ଼ ରୁହେ ନାହିଁ ତା ଦ୍ୱାରା। ଏଣୁକରି ସେଇଥିରେ ମୋର ନିଶ୍ଚିତ ଭାବରେ ତୁମକୁ ଏତିକି କଥା କହିବା କଥା ଯେ ତୁମେ ସେଇ ଆଧାରରେ ତୁମକୁ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ।